ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଜାଣିଛନ୍ତି ଗୋଟେ କଥା, ମୋ ପୁଅ ନା 6 ବର୍ଷ ହେଇଗଲା ନା ବୋଲବମ୍ ଯାଉଛି। ମଝିରେ ଗୋଟେ ବର୍ଷ ଯାଇନି, କାହିଁକିନା ବାପାଙ୍କ ବର୍ଷିକିଆ ଯାଇନଥିଲା। ସେ ଯେତେବେଳେ 5 ବର୍ଷ ଖଣ୍ଡେ ହେଇଥିଲା, କହିଲେ ଆମ ଗାଁରେ ନା ପ୍ରତ୍ୟେକଟି ଛୁଆ, ଛୋଟ ଛୋଟ ଛୁଆ ବୋଲବମ୍ ଯାଆନ୍ତି। ସେ କହିଥିଲା, "ମା ଲୋ, ସମସ୍ତେ ମୋ ସାଙ୍ଗ ଛୁଆ ଯାଉଛନ୍ତି, ମୁଁ ବି ଯିବି।" ତା ବାପା ଏଠୁ କହିଥିଲେ, ସେ ଯଦି ମନ କରୁଛି ଯାଉ, ସାଙ୍ଗ ତ ତୁ ଯିବୁ ନା। ଆଉ ଏ ବର୍ଷଟାକୁ ଲଗେଇକିନା ପୁଅର 6 ବର୍ଷ ପୁରିଯିବ। ପୁଅ ସହ ନା ବେଶୀ ବି ଦୂର ନୁହଁ ମନ୍ଦିର, କାହିଁକିନା ଛୋଟ ଛୋଟ ପିଲା ନା, ବାଉଁକି ନେଇକି ଏତେ ବାଟ ଯାଇପାରିବେ ନ ଯାଇପାରିବେ। 6-7 କିଲୋମିଟର ଭିତରେ ହେବ ମନ୍ଦିର। ସେଇଠିକି ନା ପ୍ରତିବର୍ଷ ଯାଆନ୍ତି ଆମ ପିଲାମାନେ। ଜାଣିଛନ୍ତି ସାଙ୍ଗମାନେ, ବୋଲବମ୍ ନା ଯେତେବେଳେ ପ୍ରଥମ ବର୍ଷ ଆମ ଗାଁରେ ଛୋଟ ଛୋଟ ପିଲା ବାହାରିଥିଲେ, ମାତ୍ର 20-30 ପିଲା ଯାଇଥିଲେ। ଆଉ ଏବେ ନା 150 ପିଲାରେ ପହଞ୍ଚିଲେଣି। ପ୍ରତ୍ୟେକଟି ଛୁଆ ନା ଛୁଆଙ୍କୁ ଦେଖି ତାଙ୍କ ଇଚ୍ଛା ହେଉଛି ଯିବା ନାଗି। ସେଥିପାଇଁ ଆମ ଗାଁରେ ଜଣେ ଅଛନ୍ତି, ସିଏ ସବୁ ଦାୟିତ୍ୱ ନେଇକିନା ଛୁଆଙ୍କୁ ନେଇକି ଯାଆନ୍ତି ଆଉ ଛୁଆଙ୍କୁ ଆଣିକି ଦାୟିତ୍ୱରେ ଘରେ ବି ପହଞ୍ଚାନ୍ତି। ତା ସହିତ ବାପା ମା ବି ପିଲାମାନଙ୍କ ସହିତ ଯାଇପାରନ୍ତି, କାହିଁକିନା ଛୋଟ ଛୋଟ ଛୁଆ କେଉଁଠି ଚାଲିପାରିବେ ନ ଚାଲିପାରିବେ, ସେଇଠି ତାଙ୍କୁ ବାପା ମା ଥିଲେ ସିନା ଟିକେ ସାହାଯ୍ୟ କରିବେ। ସେଥିପାଇଁ ପ୍ରତ୍ୟେକଟି ଘରେ ବାପା ମା ବି ମାନେ ଖୁସିରେ ଯାଇପାରନ୍ତି। ପିଲାମାନେ ନା ଦିନ 4ଟାରେ ପାଣି ଉଠାନ୍ତି, ରାତିରେ ଗାଁ ମନ୍ଦିରରେ ରୁହନ୍ତି। ସକାଳୁ ସକାଳୁ ଖାଇ ପିଇ ସାରି ଗାଧୋଇ ସାରିଲା ପରେ ଚାଲନ୍ତି ପାଣି ଢାଳିବାକୁ ସେଇ ମନ୍ଦିର। ପୁଅ ତ କାଲିଠୁ ପଳେଇଛି। ସତରେ ରାତିରେ ମୋର ନିଦ ନାହିଁ ପୁଅ ସହିତ ଯିବା ପାଇଁ ବୋଲବମ୍ରେ। ସକାଳୁ ସକାଳୁ ନା ଗାଧୋଇ ପାଧେଇ ଘର କାମ ମୁଁ ଜଲ୍ଦି ଜଲ୍ଦି ସାରିଦେଇଥିଲି। ପାଦରେ ଟିକେ ଅଳତା ଲଗେଇ ଦେଇକି ନା ମୁଁ ଯାଇ ପହଞ୍ଚିଲା ବେଳକୁ ନା ପିଲାମାନେ ଅଧା ବାଟ ପାସ୍ କରିଗଲେଣି। ତାଙ୍କ ସହିତ ସେଇଠୁ ମୁଁ ଚାଲିଥିଲି। ସେମାନେ ନା ଗୋଟେ ଜାଗା ରହିଥିଲେ। ଚାଲି ଚାଲି ନା ଛୋଟ ଛୋଟ ପିଲା ଟିକେ ଥକା ହେଇଯାଆନ୍ତି। ଗୋଟେ ଜାଗାରେ ତାଙ୍କୁ ରଖିକି ପାଣି କି ବିସ୍କୁଟ ଟିକେ ଖାଇବାକୁ ଦିଅନ୍ତି। ପିଲାମାନଙ୍କୁ ପୁଣି ଟିକେ ଗାଧୋଇ ପାଧେଇ ଦେଇନା ପୁଣି ଚାଲନ୍ତି ବାବାଙ୍କ ପାଖକୁ। ସବୁଠାରୁ ବେଶୀ ସୁନ୍ଦର ଲାଗେ କ'ଣ ଜାଣିଛନ୍ତି ସାଙ୍ଗମାନେ? କୁନି କୁନି ପିଲାଙ୍କ କଣ୍ଠରେ ହର ହର ବମ୍ ବୋଲ ବମ୍ ଡାକଟା ବହୁତ ସୁନ୍ଦର ଲାଗିଥାଏ। ଆଉ ତାକୁ ଶୁଣିକିନା ଯେମିତି ଆତ୍ମା ଶାନ୍ତି ହେଇଯାଇଥାଏ। ଆଉ ମୁଁ ତ ଶୁଣି ଶୁଣିକା ଯାଉଥାଏ। ଆପଣମାନେ ବି ଟିକେ ଶୁଣନ୍ତୁ ନା, ପିଲାଙ୍କର ବୋଲବମ୍ ଡାକଟା ଟିକେ ଶୁଣିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଚାଲ ଦେଖିବା କେମିତି ପିଲାମାନେ ଯାଇକି ଠାକୁରଙ୍କ କତିରେ ପହଞ୍ଚିଲେ ଆଉ ସେଠି କ'ଣ କେମିତି ହେଲା।
पार करेगा, पार करेगा, पार करेगा, पार करेगा।
ପୁଣି କିଛି ବାଟ ଚାଲିଲା ପରେ ନା ଗୋଟେ ଜାଗାରେ ତାଙ୍କୁ ସେମାନଙ୍କୁ ରଖିଥିଲେ। ଆଉ ସେମାନେ ଟିକେ ରେଷ୍ଟ ନେଇକିନା ପାଣି ହଉ, ବିସ୍କୁଟ ହଉ, ଥଣ୍ଡା ହଉ, ଟିକେ ଟିକେ ଖାଇକି ପିଇକି ପିଲାମାନେ ତାଙ୍କ କୁନି କୁନି ପାଦରେ ପୁଣି ଚାଲିଥିଲେ ବାବାଙ୍କ ପାଖକୁ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ପ୍ରଥମ ଶାଶୁଘରକୁ ଆସିଥିଲି ନା, ପ୍ରଥମ ବର୍ଷ ପିଲାମାନେ ଯାଇଥିଲେ ଆମ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିରକୁ। ସେଇଠିକି ପ୍ରଥମ ଆରମ୍ଭ କରିଥିଲେ ପାଣି ନେଇକି ଯିବା। ଆଜିକୁ ପ୍ରାୟ 17 ବର୍ଷ ହେଇଗଲାଣି କି ତା ଆଗରୁ ଗଲେଣି ମୁଁ ସେଟା ଜାଣିନି, କିନ୍ତୁ 17 ବର୍ଷ ହେଇଗଲାଣି ମୁଁ ଦେଖି ଆସୁଛି ଏ ପିଲାମାନେ ପାଣି ନେଇକି ଯିବାର। 8-10 ଜଣ ପିଲାରୁ ଆରମ୍ଭ ହୋଇଥିଲେ, ଏବେ 160 ପିଲାରେ ପହଞ୍ଚିଲେଣି। ତା ସାଙ୍ଗକୁ ନା କୁନି କୁନି ପିଲାମାନେ ବର୍ଷକୁ ବର୍ଷ ନୂଆ ନୂଆ ପିଲା ବାହାରୁଛନ୍ତି, ମାନେ ସହିତ ଏକାଠି ହେଇଗଲାଣୁ ନା, ସେଇଠୁ ଧୀରେ ଧୀରେ ମାନେ ପିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ଗୋଟେ ସାହି ନୁହେଁ, ଚାରି ସାହିର ପିଲା ସମସ୍ତେ ଯାଆନ୍ତି ପାଣି ଢାଳିବାକୁ। ଏଇ ଭିଡ଼ିଓଟାକୁ ନା ମୁଁ ସର୍ଟରେ ଛାଡ଼ିଥିଲି ମିନି ବ୍ଲଗ୍ରେ। ଜଣେ ଭାଇ କମେଣ୍ଟ ନେଇଥିଲେ, ପିଲାମାନେ ପାଣି ଢାଳିବାକୁ ଯାଆନ୍ତି ନା ସୋ କରିବାକୁ ଯାଆନ୍ତି? ଆଜ୍ଞା, ପିଲାମାନେ ପାଣି ଢାଳିବାକୁ ଯାଆନ୍ତୁ କି ସୋ କରିବାକୁ ଯାଆନ୍ତୁ, ସେଟା ହେଲା ପିଲାମାନଙ୍କ ଖୁସି, ସେଟା ହେଲା ପିଲାମାନଙ୍କ ବଡ଼ପଣ। ମାନେ ଏତେ ମାନେ 8-10 କିଲୋମିଟର ଦୂର କୁନି କୁନି ପିଲା ଚାଲିକି ଯିବା ଏତେ କମ୍ କଥା ନୁହଁ। ଆଉ ଖାଲି ପାଦରେ ପୁଣି। ଆଉ ବଡ଼ ବଡ଼ ମଣିଷ ତ ଥକା ମାରିଯାଆନ୍ତି, ସେ ତ କୁନି କୁନି ପିଲା 5 ବର୍ଷରୁ ଆରମ୍ଭ କରିକି 12-13 ବର୍ଷର ପିଲା ମିଶିଛନ୍ତି।
ଆମେ ତାଙ୍କ ଚେଲା।
କଣ କି?
ମୁଁ ଆଉ ଗୋଟେ କାନ୍ଦ ଥାଉ ଟିକେ।
ଏଇ।
कार्तिक फादर पार करेगा, गणेश फादर पार करेगा, लंबा रास्ता पार करेगा, कैलाशपति।
ପିଲାମାନେ ତ ଭକ୍ତି କ'ଣ ହୁଏ ତ ଜାଣିନଥିବେ, କିନ୍ତୁ ବାବା ତାଙ୍କ ମନରେ ଖୁସି ହେଇକି ତାଙ୍କୁ ନା ଟାଣି ନେଇଯାଆନ୍ତି ତାଙ୍କ ପାଖକୁ। ତାଙ୍କୁ କେଉଁଠି ଟିକିଏ ହେଲେ ବାଧାବିଘ୍ନ ଲାଗେନି। ପିଲାମାନେ ଖୁସି ଖୁସିରେ ଯାଇ ବାବାଙ୍କ କତିରେ ପହଞ୍ଚିଯାଆନ୍ତି। ସେଟା ଶୋକ ହୋଇପାରେ କି ବାବାଙ୍କର ଆଶୀର୍ବାଦ ହୋଇପାରେ, ଆପଣମାନେ ଜାଣିଥିବେ। ପୁଣି କିଛି ବାଟ ଚାଲିଲା ପରେ ନା ପୁଣି ଗୋଟେ ମନ୍ଦିର ପଡ଼ିଥିଲା। ସେ ମନ୍ଦିରରେ ପିଲାମାନେ ରହିଥିଲେ। ଆଉ ସେଠି ନା ବାଉଁକି ରଖିବା ପାଇଁ ନା ଜାଗା ବି ହୋଇଥାଏ, ଜାଗା ପରି ଜାଗା। ଆମ ପିଲାମାନେ ଗଲା ମାନେ ପ୍ରାୟ ତିନି ଜାଗାରେ ରୁହନ୍ତି। ସେଇ ତିନି ଜାଗାରେ ପାଣି ପିଅନ୍ତି, ବିସ୍କୁଟ ଫିସ୍କୁଟ ଖାଆନ୍ତି, ତାପରେ ବାବାଙ୍କ ପାଖକୁ ଚାଲନ୍ତି। ସେଠି ଯାଇକି ରହିଲା ପରେ ନା ସମସ୍ତଙ୍କୁ ବିସ୍କୁଟ ପାଣି ଦିଆହେଇଥିଲା, ସମସ୍ତେ ଖାଇଥିଲେ। ସେଠି ନା ଗୋଟେ ବଡ଼ ବରଗଛରେ ଥିଲା। ପୁଅ କହିଲା, "ମାଲୋ, ସେଠି ଓହଳ ଅଛି, ମୁଁ ଟିକେ ଯାଇକି ଓଳେଇବି।" ମାନେ ହଉ ଯାଉନୁ। ଯାଇକି ମୋ ପୁଅ ଆଉ ଗୋଟେ ମୋ ଘର ପାଖର ପୁଅଟିଏ ସାଙ୍ଗ ହେଇକି ଯାଇକି ବରଗଛରେ ଟିକେ ଖେଳିଥିଲେ। ତାପରେ ପୁଅ କହିଲି, "ବାବାରେ, ତୁ ସେତିକି ଖେଳିଥା, I ସମସ୍ତେ ବିସ୍କୁଟ ଖାଇଲେଣି, ତୁ ବି ଗୋଟେ ଖାଇଦେବୁ, ପାଣି ଟିକେ ପିଇଦେବୁ, ତାପରେ ପୁଣି ଚାଲିବୁ ନା ନାହିଁ?" ଏଠି ପୁଅ ଆସିଥିଲା, ତାକୁ ବିସ୍କୁଟ ପାଣି ଦେଇ ଦେଇଥିଲି, ସିଏ ଖାଇ ଦେଇଥିଲା। ସେ ମନ୍ଦିର ନା ସତରେ ଦେଖିବାକୁ ବହୁତ ସୁନ୍ଦର। ବାବା ତ ସବୁବେଳେ ବାବା ନା, ସେ ଯେଉଁଠି ବି ଥାନ୍ତି ସେ ସୁନ୍ଦର ଲାଗନ୍ତି। ତାପରେ ସେଠି ଟିକେ ତାଙ୍କୁ ଟିକେ ପ୍ରଣାମ କରିଦେଇଥିଲି। ସେଠି ମୋ ଝିଆରୀମାନେ ସମସ୍ତେ ଥିଲେ, ବଡ଼ ବଡ଼ ଝିଅମାନେ କୁନି କୁନି ପିଲାଙ୍କ ସହିତ ନା ସେମାନେ ସୁଦ୍ଧା। ଆଉ ଗୋଟେ ମୋ ମନର କଥା କହିବି ସାଙ୍ଗମାନେ, ମୋ ବାବା ମାନେ ଯିଏ ମୋ ମନରେ ରହିଯାଇଛନ୍ତି ସବୁଦିନ ପାଇଁ, ଆଉ ଯାହାକୁ ନା ମୋ ଦୁଃଖରେ ସୁଖରେ ମାନେ ଭଲରେ ମନ୍ଦରେ ଯଦି ପ୍ରଥମେ କାହାକୁ ଜଣେଇଥାଏ, ମୋ ବାବାଙ୍କୁ ଜଣେଇଥାଏ। ଆଉ ଯେଉଁ ମୁହୂର୍ତ୍ତରେ ମୁଁ ବାବାଙ୍କୁ ଡାକେ ନା, ମୋ ବାବା ମୋ ଡାକ ଶୁଣିଛନ୍ତି। ଡେରିରେ ହେଲେ ବି ଟିକେ ସେ ସବୁବେଳେ ଡାକ ଶୁଣିଥାନ୍ତି, କାହିଁକିନା ସେ ଭୋଳା ବାବା। କଥାରେ କହନ୍ତିନି ସାଙ୍ଗମାନେ, କୋପେ ବର ନହେଲେ ନା ତପେ ବର। ସେ କୋପରେ ବର ଦେଇପାରନ୍ତି, ନହେଲେ ତପରେ ବି ବର ଦେଇପାରନ୍ତି। ମୋ ବାବା ନା ମୁଁ ଯେତେବେଳେ 10-11 ବର୍ଷର ହେଇଥିଲି ନା, ମୋ ଜୀବନ ବଞ୍ଚେଇ ଦେଇଥିଲେ। ଆଉ ସେଇ ଦିନଟାରୁ ନା ମୁଁ ବାବାଙ୍କ ପାଖରେ ଚିରଋଣୀ ହେଇକି। ଗୋଟେ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ମୁଁ ଯେତେବେଳେ 8-9 ବର୍ଷ ହେଇଥିଲି, ମୋ ଦେହ ନା ବହୁତ ଖରାପ ହେଇଥିଲା। ବାପା ନା ଡାକ୍ତର କତିକି ନେଇ ନେଇ ନା ମୋ ଦେହ କେଉଁଠି ଭଲ ହେଲାନି। ସେଇଠୁ ମୋ ବୋଉ ନା ବାବା ମଣିକ ମନ୍ଦିର ଆମ ଗାଁରେ ଅଛି, ସେଠିକି ନେଇଯାଇଥିଲା। ସେଠି ବାବାଙ୍କ ମଣିକ ଶରଣରେ ମୁଁ 7 ଦିନ ରହିଥିଲି। ଆଉ ସେଇ 7 ଦିନରେ ନା ମୋ ଦେହ ପୁରା ଭଲ ହେଇଯାଇଥିଲା। ଆଉ ସେଇ ଦିନଟାରୁ ମୋ ବାବା ମୋ ମନରେ ଏମିତି ରହିଯାଇଛନ୍ତି, ପିଲାଟି ଦିନରୁ ମୋ ବାବାଙ୍କୁ ମୁଁ କୋଉ ମୁହୂର୍ତ୍ତରେ ନ ଡାକିଛି ବୋଲି କହିବେନି। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ନା ପ୍ରତ୍ୟେକଟି କଥା ମୁଁ ବାବାଙ୍କୁ ଜଣାଏ। ଆଉ ମୋ ବାବା ନା ସବୁବେଳେ ମୋ ଡାକ ଶୁଣନ୍ତି। ସତରେ ମନରେ ଯଦି ବିଶ୍ୱାସ ଥାଏ ନା, ସବୁ ଅସମ୍ଭବ ସମ୍ଭବ ହେଇପାରେ। ଆଉ ମୋ ବାବା ସେମିତି ନା ମୋ ମନରେ ଏମିତି ବିଶ୍ୱାସ ଭରିଦେଇଛନ୍ତି, ସେ ସବୁଥିରେ ବି ମୋ ଡାକ ଯେଉଁଥିରେ ବି ଡାକିଛି, ସେ ମୋ ଡାକ ଶୁଣିଛନ୍ତି। ସେଇଥିପାଇଁ ତାଙ୍କ ପ୍ରତି ମୋର ଅତୁଟ ବିଶ୍ୱାସ, ଆଉ ମଲା ଯାଏଁ ବି ସେ ବିଶ୍ୱାସ ରହିଥିବ।
ଏଇ ଆଉଛୁ ପଛରେ।
ଏଠି ରହିବୁ, ଏଠି ରହିବୁ ନା ଯାଉରୁ ଯିବୁ ନା।
ତାପରେ ପିଲାମାନେ ନା ଚାଲି ଚାଲି ଆସି ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲେ ଆଉ ଲମ୍ବା ଲାଇନ୍ ଲଗେଇ ଦେଇକିନା ସେଠି ପାଣି ଢଳା ଆରମ୍ଭ କରିଦେଇଥିଲେ। ପାଣି ଢଳା ତ ସରିଯାଇଥିଲା। ଗୋଟେ କଥା ଜାଣିଛନ୍ତି ନା, ଶେଷରେ କ'ଣ ଘଟିଲା? ପିଲାମାନେ ପାଣି ଢାଳି ସାରିଲେ ଆଉ ମୋ ପୁଅ ବି ପାଣି ଢାଳି ସାରିଲା। ମୁଁ ଗୋଟେ ଘରୁ ନା ଦୀପ ନେଇକି ଯାଇଥିଲି ଲଗେଇବା ପାଇଁ। ଡିଆସିଲି ଘରୁ ମୁଁ ଭୁଲି ଯାଇଥିଲି। ହେଲେ ସେଠି ଅଣ୍ଡାଳି ଅଣ୍ଡାଳି ଡିଆସିଲିଟେ ମିଳିଲାନି। ଆଉ ଯଦି ଗୋଟେ ମିଳିଲା, ସେଟା ଓଦା ହେଇଯାଇଥିଲା, ଜଳିଲାନି, ଲିଭିଗଲା। ଆଉ ସେଇ ମନ୍ଦିରରୁ ନା ଜଣଙ୍କ କତିରୁ ମୁଁ ଚାରିଟା ଡିଆସିଲି କାଟିଥିଲା, ତାଙ୍କ କତିରୁ ଡିଆସିଲିଟା ମାଗିକି ଆଣିନି। ଦୀପଟା ଯେତେ ଲଗାଉଥାଏ ଜମା ଲାଗୁନଥାଏ। ଏ ବୋଧେ ଥିଲା ବାବାଙ୍କର ସଂକେତ। ଆଉ ଦୀପ ନ ଲାଗିବା, ନ ଜାଳିବା, ସିଏ ବୋଧେ ଥିଲା ବାବାଙ୍କର ସଂକେତ। ସେ ସଂକେତକୁ ମୁଁ ବୁଝିପାରୁନଥିଲି। ଦୀପ କଷ୍ଟେ ମଷ୍ଟେ ଯାହା ହଉ ଆଉ ଗୋଟେ ଭଉଣୀ ଡିଆସିଲି ଦେଇଥିଲେ। ତାଙ୍କ ଡିଆସିଲି ନା ଦୀପଟା ଲଗେଇ ଦେଇକି ଆମେ ସବୁ କିଛି ଜଣ ବାବାଙ୍କ କତିରେ ବନ୍ଦାପନା ସାରି ଦେଇଥିଲୁ। ହଠାତ୍ ମାନେ ବନ୍ଦାପନା ସାରିକି ପଦାକୁ ଆସୁଛୁ ନା ନାହିଁ, ଆମ ଘରୁ ଖବର ଗଲା, କହିଲା ଆଉ ଭାଇ ଆଉ ନାହାନ୍ତି ବୋଲି। ଆଉ ସେ ଖବର ଶୁଣିକିନା ଆମେ ସମସ୍ତେ ମନ୍ଦିରରୁ ବାହାରିକି ପଳେଇ ଆସିଥିଲୁ। ଆଉ କିଏ ଶୁଣିକି ସେ ଖବର ମନ୍ଦିରରେ କ'ଣ ରହିପାରିବେ? ପିଲାମାନଙ୍କୁ ଆମ ମାଆମାନେ ଯେଉଁମାନେ ଆମ କୁଟୁମ୍ବରୁ ଯାଇଥିଲୁ, ସମସ୍ତେ ପଳେଇ ଆସିଥିଲୁ। ଆଉ ଆସିକି ଘରେ ପହଞ୍ଚିଲା ପରେ ଆପଣମାନେ ଦେଖନ୍ତୁ କ'ଣ ଘଟିଗଲା। ଏମିତି ଗୋଟେ ଅଘଟଣ ବୋଲବମରେ ଘଟିଯିବ ବୋଲି ଆମେ କେବେ ଭାବିନଥିଲୁ। ଯଦି ଏ ଭିଡ଼ିଓରେ କିଛି ମୋ ଦ୍ୱାରା କେବେ ମାନେ ଭୁଲ ହୋଇଥାଏ, ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହର ହର ମହାଦେବ।